ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଛି। ଏଥିରେ ପୋଲିସ ବିଭାଗ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ପଦବୀ ସଂଖ୍ୟା ଦେଖିବାକୁ ଗଲେ 543 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ କେବଳ ଦଶମ ପାସ୍ ମଗାଯାଇଛି। ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 18 ଜୁନ 2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହି ସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ SSB, ସୀମା ସଶସ୍ତ୍ର ବଲ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନା ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ? ଫ୍ରେଣ୍ଡସ୍, ଏହି ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଆପଣ ଦେଖିପାରୁଥିବେ carpenter, blacksmith, driver, tailor, gardener, cobbler, veterinary, painter, waterman, barber, ସଫାଇବାଲା, cook, water career, ଏଇ ସବୁ ପୋଷ୍ଟର ନିଯୁକ୍ତି ଆସିଅଛି। ଏଥିରେ ଆପଣ ଟୋଟାଲ ଭ୍ୟାକେନ୍ସି ଦେଖିବାକୁ ଗଲେ 543 ଗୋଟି ଭ୍ୟାକେନ୍ସି ରହିଛି, ଯୋଉଟାକି ଗ୍ରୁପ ସି କ୍ୟାଟେଗୋରୀର ଭ୍ୟାକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ଏଇ ସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏଥିରେ ଆପଣ ଦେଖିପାରୁଥିବେ, କନଷ୍ଟେବଲ ଡ୍ରାଇଭର ପାଇଁ ପୋଷ୍ଟ ରହିଛି, ଯୋଉଟାକି ପୁରୁଷ ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ 21ରୁ 27 ବର୍ଷର ପୁରୁଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି କନଷ୍ଟେବଲ ଭେଟେନାରୀ ପାଇଁ ପୋଷ୍ଟ ରହିଛି, ଯୋଉଟାକି 18ରୁ 25 ବର୍ଷ ରଖାଯାଇଛି। ଏଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 18ରୁ 25 ବର୍ଷର ପ୍ରାର୍ଥୀମାନେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି କାର୍ପେଣ୍ଟର, ବ୍ଲାକ୍ ସ୍ମିଥ୍ ଆଣ୍ଡ painter ପାଇଁ ପୋଷ୍ଟ ରହିଛି, ଯାହାର ଏଜ୍ ଲିମିଟ୍ 18ରୁ 25 ରହିଛି। ଏଥିରେ ଦେଖନ୍ତୁ, କନଷ୍ଟେବଲ ୱାସରମ୍ୟାନ, ବାର୍ବେର, ସଫାଇବାଲା, ଟେଲର, କବଲର, ୱାଟର କ୍ୟାରିୟର, ଏହିପରି ପୋଷ୍ଟ ଗୁଡ଼ିକରେ 18ରୁ 23 ବର୍ଷ ରଖାଯାଇଛି। ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 23 ବର୍ଷ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC category ପିଲାମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସ ମାନଙ୍କ ପାଇଁ 3 ବର୍ଷ, SC ST ପିଲାମାନଙ୍କ ପାଇଁ 5 ବର୍ଷ ଓ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ସମସ୍ତ ପୋଷ୍ଟରେ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଯଦି ଆପଣ ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିପାରିବ। ଏଥିରେ ଦେଖନ୍ତୁ, ଏଜୁକେସନାଲ ଡିଟେଲ୍ସ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ କନଷ୍ଟେବଲ ଭେଟେନାରୀ ପୋଷ୍ଟରେ ଆପଣଙ୍କର 10th pass ରଖାଯାଇଛି। ଆପଣ କେବଳ ଦଶମ ପାସ୍ କରୁଛନ୍ତି, ତାହେଲେ ଏହି କନଷ୍ଟେବଲ ଭେଟେନାରୀ ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଅନ୍ୟ ସମସ୍ତ ପୋଷ୍ଟ ଗୁଡ଼ିକରେ, ଏହି ସମସ୍ତ ପୋଷ୍ଟରେ carpenter, blacksmith, driver, tailor, gardener, cobbler, painter, ଏହି ସମସ୍ତ ପୋଷ୍ଟ ଗୁଡ଼ିକରେ ଦଶମ ପାସ୍, ତାହା ସହିତ ITI ମଧ୍ୟ ରଖାଯାଇଛି। ଯଦି ଆପଣ 10th pass କରୁଛନ୍ତି ଏବଂ ସେଇ ଟ୍ରେଡ୍ରେ ଯଦି ITI କରୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ସେଇ କାର୍ପେଣ୍ଟର, ବ୍ଲାକ୍ ସ୍ମିଥ୍ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହି ସବୁ ପୋଷ୍ଟ ଗୁଡ଼ିକ ଆମେ ଅଫିସିଆଲ ନୋଟିଫିକେସନ ଦେଖିବା, କ'ଣ କ'ଣ ଏଲିଜିବିଲିଟି ରହିଛି, ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, ସବୁ ଅଫିସିଆଲ ନୋଟିଫିକେସନ ଦେଖିଲା ବେଳକୁ ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ଏଥିରେ ଦେଖନ୍ତୁ, ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ଗୋଟିଏ ପେପର ରିଟେନ୍ ଟେଷ୍ଟ ରହିଛି, ଯୋଉଟାକି ଏହି ରିଟେନ୍ ଟେଷ୍ଟରେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ରହିବ ଏବଂ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ଯୋଉଗୁଡ଼ିକ 10th ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଗୁଡ଼ିକ ସିଲାବସରୁ ଆସିବ। ଜେନେରାଲ ନଲେଜ ରହିଛି, ତାପରେ ରହିଛି ରିଜନିଂ ଏବିଲିଟି, ତାପରେ ରହିଛି ମ୍ୟାଥମେଟିକ୍ସ, ଇଂଲିଶ, ଏହିପରି ସବଜେକ୍ଟ ଗୁଡ଼ିକ ରହିଛି। ଜେନେରାଲ ନଲେଜରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି, ରିଜନିଂ ଏବିଲିଟିରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ, ମ୍ୟାଥମେଟିକ୍ସରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ଏବଂ ଇଂଲିଶରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି। ସର୍ବମୋଟ ଦେଖିବାକୁ ଗଲେ ଟୋଟାଲ କୋଶ୍ଚିନ୍ ରହିଛି 100ଟି, 100ଟି କୋଶ୍ଚିନ୍ ପାଇଁ 100 ମାର୍କ ରହିଛି। ଏଥିରେ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। ଏଥିରେ ନେଗେଟିଭ ମାର୍କିଂ ରହିଛି, ଯୋଉଟାକି 0.25 mark negative marking ରହିଛି। ଆପଣ ଯଦି ଚାରୋଟି ଭୁଲ କରନ୍ତି, ତାହେଲେ ଆପଣଙ୍କୁ 1 ମାର୍କ କଟିବ। ଏଥିରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର ରହିଛି ସ୍କିଲ୍ ଟେଷ୍ଟ କିମ୍ବା ଟ୍ରେଡ୍ ଟେଷ୍ଟ ରହିଛି। ସ୍କିଲ୍ ଟେଷ୍ଟ ଯୋଉଟାକି ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଟେଲର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି। ଅନ୍ୟ ପୋଷ୍ଟ ଗୁଡ଼ିକ ଯୋଉଟାକି କାର୍ପେଣ୍ଟର, ଗାର୍ଡେନର, ଏହି ପୋଷ୍ଟ ଗୁଡ଼ିକରେ ଟ୍ରେଡ୍ ଟେଷ୍ଟ ରହିଛି। ସେଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି କ'ଣ ରହିଛି ନା ଜେନେରାଲ ପ୍ରାର୍ଥୀ, EWS ଏବଂ OBC ପିଲାମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ ଫି ରହିଛି। କିନ୍ତୁ SC, ST, women, ex ସର୍ଭିସମ୍ୟାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବା ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 18 ଜୁନ 2023 ରହିଛି। ଏଥିରେ ଆପଣ ଏଇ ସାଇଟ୍ଟି ରହିଛି, ଏଇ ସାଇଟ୍କୁ ମଧ୍ୟ ଯାଇ ଦେଖିପାରିବେ। ଅଫିସିଆଲ ନୋଟିଫିକେସନଟି ଡାଉନଲୋଡ କରିପାରିବେ। ପୁରା ଭଲ ଭାବରେ ପଢିବେ, ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ssbrectt.gov.in। ଏଥିରେ ଦେଖନ୍ତୁ, ଫିଜିକାଲ ଟେଷ୍ଟ କ'ଣ ରହିଛି ନା ଏଥିରେ ଫିଜିକାଲ ଦୁଇ ପ୍ରକାର ଟେଷ୍ଟ ରହିଛି, ଯୋଉଟାକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି ଏବଂ PST ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ଏଥିରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ପୁରୁଷ ପିଲାମାନଙ୍କ ପାଇଁ 24 ମିନିଟରେ 4.8 କିଲୋମିଟର ଦୌଡ଼ ରହିଛି। ମହିଳାମାନଙ୍କ ପାଇଁ 18 ମିନିଟରେ 2.4 କିଲୋମିଟର ଦୌଡ଼ ରହିଛି। ଯଦି ସେ ପୁରୁଷ ପିଲାମାନେ ଯଦି 24 ମିନିଟରେ 4.8 କିଲୋମିଟର ଦୌଡ଼ି ପାରିଲେ, ତାହେଲେ ସେମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ୍ୱାଲିଫାଏ କରିପାରିବେ। ସେହିପରି ମହିଳାମାନେ ଯଦି 18 ମିନିଟରେ 2.4 କିଲୋମିଟର ଯଦି ଦୌଡ଼ି ପାରିବେ, ତାହେଲେ ସେ ଏହି PT ଟେଷ୍ଟଟି କ୍ୱାଲିଫାଏ କରିବେ। ଏହାପରେ ରହିଛି, ତାପରେ କ'ଣ ରହିଛି ନା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ଏଥିରେ ପୁରୁଷ ପ୍ରାର୍ଥୀମାନଙ୍କର ହାଇଟ୍ସ 170 ସେଣ୍ଟିମିଟର ଯଦି ଅଛି, ତାହେଲେ ସିଏ କ୍ୱାଲିଫାଏ କରିପାରିବେ। ମହିଳାମାନଙ୍କର ଯଦି ହାଇଟ୍ 157 ସେଣ୍ଟିମିଟର ଯଦି ଅଛି, ତାହେଲେ ସିଏ କ୍ୱାଲିଫାଏ କରିପାରିବେ। ତା ସହିତ ପୁରୁଷ ପ୍ରାର୍ଥୀମାନେ ଯଦି ଚେଷ୍ଟ 85 ସେଣ୍ଟିମିଟର ଅଛି ଏବଂ ଏକ୍ସପାଣ୍ଡେଡ ଯଦି 5 ସେଣ୍ଟିମିଟର ଅଛି, ତାହେଲେ ସେ PSTରେ କ୍ୱାଲିଫାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 18 ଜୁନ 2023 ରହିଛି। ଏଥିରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ପ୍ରଥମେ ରିଟେନ୍ ଟେଷ୍ଟ ରହିବ, ତାପରେ ରହିଛି PST, physical standard test ରହିଛି, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି। ଏଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାପରେ ନେକ୍ସଟ ରହିଛି ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ। ସେଥିରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର ମେଡିକାଲ ଫିଟନେସ୍ ଟେଷ୍ଟ ରହିଛି। ସେଥିରେ କ୍ୱାଲିଫାଏ କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିବ। ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ରିଟେନ୍ ଟେଷ୍ଟରେ ଆପଣଙ୍କର କ୍ୱାଲିଫାଇଂ ମାର୍କ କ'ଣ ରହିବ ନା ଏଥିରେ ଜେନେରାଲ, EWS, OBC ଏବଂ ଏକ୍ସ ସର୍ଭିସମ୍ୟାନ ପ୍ରାର୍ଥୀମାନଙ୍କ ପାଇଁ ଯଦି 50% ମାର୍କ ଆଣୁଛନ୍ତି ରିଟେନ୍ ଟେଷ୍ଟରେ, ତାହେଲେ କ୍ୱାଲିଫାଏ କରିପାରିବେ। କିନ୍ତୁ SC, ST ପିଲାମାନଙ୍କ ପାଇଁ ଯଦି 45% ମାର୍କ ଆଣୁଛନ୍ତି, ତାହେଲେ ସେ କ୍ୱାଲିଫାଏ କରିପାରିବେ। ଚାଲନ୍ତୁ, ଏବେ ଦେଖିବା ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ସଶସ୍ତ୍ର ସୀମା ବଲ, Ministry of Home Affairs, Government of India ତରଫରୁ ଏହି ଭ୍ୟାକେନ୍ସି ଆସିଅଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ଦେଖିବାକୁ ଗଲେ କନଷ୍ଟେବଲ ପୋଷ୍ଟ ରହିବ, ଯାହାର ନାଁ ରହିଛି ୱାସରମ୍ୟାନ, ବାର୍ବେର, ସଫାଇବାଲା, ଟେଲର, ଗାର୍ଡେନର, କୋବଲର, କୁକ୍, ୱାଟର କ୍ୟାରିୟର, ଏହିପରି ପୋଷ୍ଟ ଗୁଡ଼ିକ ରହିଛି। ଏଥିରେ ଆପଣ ଦେଖନ୍ତୁ, ଭ୍ୟାକେନ୍ସି ଦେଖିବାକୁ ଗଲେ କାର୍ପେଣ୍ଟର, ବ୍ଲାକସ୍ମିଥ। ଏଥିରେ ଆପଣ ଦେଖନ୍ତୁ, ଟୋଟାଲ ନମ୍ବର ଭ୍ୟାକେନ୍ସି ଡ୍ରାଇଭର ପାଇଁ ମଧ୍ୟ ରହିଛି, ଯୋଉଟାକି 96 ଗୋଟି ଭ୍ୟାକେନ୍ସି ରହିଛି। କନଷ୍ଟେବଲ ପାଇଁ ଚାରି ଗୋଟି, ଗାର୍ଡେନର ପାଇଁ ଚାରି ଗୋଟି, କବଲର ପାଞ୍ଚ ଗୋଟି, ଏହିପରି ଭ୍ୟାକେନ୍ସି ଗୁଡ଼ିକ ରହିଛି। କୁକ୍ ପାଇଁ ମଧ୍ୟ ରହିଛି। ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 165 ରହିଛି, ଫିମେଲଙ୍କ ପାଇଁ ଏକ ଗୋଟି, ୱାଟର କ୍ୟାରିୟର ପାଇଁ 79, ଏହିପରି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ଏଥିରେ ସାଲାରୀ କ'ଣ ରହିଛି ନା ଏଥିରେ ସାଲାରୀ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ତା ସହିତ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ରହିଛି, ଯୋଉଟାକି DNS allowance, ration money allowance, house rent, ଏହିପରି ଅଦର ଆଲାଉନ୍ସ ମଧ୍ୟ ଆପଣଙ୍କୁ ମିଳିପାରିବ। ଡ୍ରାଇଭର ପୋଷ୍ଟରେ ଏଜ୍ ଲିମିଟ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 27 ବର୍ଷ। ଏଜୁକେସନ କ୍ୱାଲିଫିକେସନ ଦେଖିବାକୁ ଗଲେ ମେଟ୍ରିକୁଲେସନ ରଖାଯାଇଛି। ଯଦି ଆପଣ 10th pass କରୁଛନ୍ତି ଏବଂ ତା ସହିତ ଯଦି ହେଭି ମୋଟର ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ତାହେଲେ ଆପଣ ଏଇ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି କନଷ୍ଟେବଲ ଭେଟେନାରୀରେ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 25 ବର୍ଷ। ଏଥିରେ କେବଳ ଦଶମ ପାସ୍ ରଖାଯାଇଛି। ନେକ୍ସଟ ଦେଖନ୍ତୁ, କନଷ୍ଟେବଲ ପାଇଁ ରହିଛି, କାର୍ପେଣ୍ଟର, ବ୍ଲାକସ୍ମିଥ ଆଣ୍ଡ ପେଣ୍ଟର ପାଇଁ ରହିଛି। ଏଥିରେ ଏଜ୍ ଲିମିଟ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 25 ବର୍ଷ। ଏଥିରେ ଏଜୁକେସନ କ୍ୱାଲିଫିକେସନ ଦେଖିବାକୁ ଗଲେ ଦଶମ ପାସ୍ ରହିଛି, ତା ସହିତ 2 ଇୟର ଏକ୍ସପିରିଏନ୍ସ ଯଦି ଅଛି ଟ୍ରେଡରେ କିମ୍ବା ୱାନ୍ ଇୟର ସାର୍ଟିଫିକେଟ ଯଦି କୋର୍ସ କରୁଛନ୍ତି ITIରେ, ତାହେଲେ ମଧ୍ୟ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ୱାସରମ୍ୟାନ, ବାର୍ବେର, ସଫାଇବାଲା, ଟେଲର, ଗାର୍ଡେନର, କୁକ୍, ଏହିପରି ପୋଷ୍ଟରେ ମିନିମମ୍ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 23 ବର୍ଷ। ଏଥିରେ ମଧ୍ୟ ଦଶମ ପାସ୍ ରଖାଯାଇଛି। ତା ସହିତ 2 year work experience in respective trade। ଆପଣ ଏଇ ଟ୍ରେଡ୍ରେ, ଯେଉଁ ଟ୍ରେଡ୍ରେ ଆପ୍ଲାଏ କରିବେ, ୱାସରମ୍ୟାନ୍, ବାର୍ବେର, ସଫାଇବାଲା, ସେଇ ଟ୍ରେଡ୍ରେ ଯଦି ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ୱାନ୍ ଇୟର ଯଦି ସାର୍ଟିଫିକେଟ୍ ଅଛି, ITI କରୁଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ SC, ST ମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଆପ୍ଲିକେସନ ଫି କ'ଣ ରହିଛି ନା ଏଥିରେ ଜେନେରାଲ, EWS ଏବଂ OBC ପ୍ରାର୍ଥୀମାନଙ୍କ ପାଇଁ କେବଳ 100 ଟଙ୍କା ଆପ୍ଲିକେସନ ଫି ରହିଛି। ଏହି ଆପ୍ଲିକେସନ ଫିଟି କିପରି ପେମେଣ୍ଟ କରିପାରିବେ ନା ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ପେମେଣ୍ଟଟିକୁ କରିପାରିବେ। କିନ୍ତୁ SC, ST, ex serviceman କିମ୍ବା ମହିଳା ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ନୋ ଫି ରହିଛି। ଏହାର ଅର୍ଥ ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିପରି କରିବେ ନା ଏଥିରେ ଅନଲାଇନ ମାଧ୍ୟମରେ ଏହି ସାଇଟ୍କୁ ଯିବେ, ssbrectt.gov.in। ସେଠାରେ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଅଛି ରହିଛି। ଏଥିରେ ଦେଖନ୍ତୁ, ଆପ୍ଲାଏ ଲିଙ୍କ ରହିଛି। ଏଇ ଲିଙ୍କକୁ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି, ଆଡଭର୍ଟାଇଜମେଣ୍ଟ ନମ୍ବରଟି ରହିଛି। ଆପଣ ଚାହିଁଲେ ମଧ୍ୟ ଏଟାକୁ ନୋଟ୍ କରିବେ, ଏଟାକୁ ମଧ୍ୟ ଡାଉନଲୋଡ୍ କରିପାରିବେ ଅଫିସିଆଲ ନୋଟିଫିକେସନଟିକୁ। ଏଥିରେ ଷ୍ଟାର୍ଟ ଡେଟ୍ ରହିଛି 20/5/2023 ଏବଂ ଏଣ୍ଡ ଡେଟ୍ ଆପଣ ଦେଖିପାରୁଥିବେ 18/6/2023 ରହିଛି। ଏଇଟା ଆପ୍ଲାଏକୁ କ୍ଲିକ୍ କରିବେ। ପ୍ରଥମେ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣ ଭ୍ୟାଲିଡ ଇମେଲ ID ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିବେ, ତାପରେ ଲଗ୍ଇନ୍ କରିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ରହିଛି। ଏଇ ଆଡଭର୍ଟାଇଜମେଣ୍ଟ କ୍ଲିକ୍ କରିକି ଆପଣ ପୁରା ନୋଟିଫିକେସନଟି ଭଲ ଭାବରେ ଦେଖିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଥିରେ ଦେଖନ୍ତୁ, ନୋଟିଫିକେସନଟି ରହିଛି, ସେଟାକୁ କ୍ଲିକ୍ କରି ଦେଖିପାରିବେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ରିଟେନ୍ ଟେଷ୍ଟ ରହିଛି। ତା ସହିତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଅଲରେଡି ମୁଁ କହିସାରିଲିଣି, 4.8 kilometer race ରହିଛି, ଯୋଉଟା ପୁରୁଷ ପ୍ରାର୍ଥୀମାନଙ୍କୁ 24 ମିନିଟରେ 4.8 କିଲୋମିଟର ଦୌଡ଼ ରହିଛି। ମହିଳାମାନଙ୍କ ପାଇଁ 18 ମିନିଟ୍ସରେ 2.4 କିଲୋମିଟର ଦୌଡ଼ ରହିଛି। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି, ଯୋଉଟାକି ଆପଣ ଏଥିରେ ଦେଖନ୍ତୁ, ଏହି ଡ୍ରାଇଭର ପୋଷ୍ଟରେ କେବଳ ପୁରୁଷ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ 170 ସେଣ୍ଟିମିଟର ରହିଛି ହାଇଟ୍ସ ଏବଂ ଚେଷ୍ଟ କ'ଣ ରହିଛି ନା ମିନିମମ୍ 80 ସେଣ୍ଟିମିଟର ରହିଛି ଏବଂ ଏକ୍ସପାନସନ 5 ସେଣ୍ଟିମିଟର ଏକ୍ସଟ୍ରା ରହିଛି। ଏଥିରେ ଦେଖନ୍ତୁ, କନଷ୍ଟେବଲ ଭେଟେନାରୀ ପାଇଁ ପୁରୁଷ ପିଲାମାନଙ୍କ ପାଇଁ 170 ସେଣ୍ଟିମିଟର ହାଇଟ୍ସ ରହିଛି, ମହିଳାମାନଙ୍କ 157 centimeter height ରଖାଯାଇଛି। ଚେଷ୍ଟ କ'ଣ ରହିଛି ନା ପୁରୁଷ ପିଲାମାନଙ୍କ ପାଇଁ ମିନିମମ୍ ଚେଷ୍ଟ ରହିଛି 80 ସେଣ୍ଟିମିଟର, ଏକ୍ସପାନସନ 5 ସେଣ୍ଟିମିଟର ଅଧିକ ରହିଛି। ଏଠି ଦେଖନ୍ତୁ, ଏଇ ପୋଷ୍ଟ ପାଇଁ କାର୍ପେଣ୍ଟର, ବ୍ଲାକସ୍ମିଥ, ଟ୍ରେନର, ଗାର୍ଡେନର, ଏଇ ପୋଷ୍ଟ ପାଇଁ ହାଇଟ୍ କ'ଣ ରହିଛି ନା ପୁରୁଷ ପିଲାମାନେ 167.5 centimeter height ରହିଛି, ମହିଳାମାନେ ମାନଙ୍କ ପାଇଁ 157 centimeter height ରଖାଯାଇଛି। କିନ୍ତୁ ଚେଷ୍ଟ କ'ଣ ରହିଛି ନା 78 ସେଣ୍ଟିମିଟର ରଖାଯାଇଛି ଆଉ ମିନିମମ୍ ଏକ୍ସପାନସନ 5 ସେଣ୍ଟିମିଟର ଅଧିକ ଏକ୍ସଟ୍ରା ରଖାଯାଇଛି। ଏଥିରେ ଦେଖନ୍ତୁ, ରିଟେନ୍ ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟ 100 ମାର୍କ କୋଶ୍ଚିନ୍ ଆସିବ, ଯୋଉଟାକି ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ general knowledge, mathematics, reasoning, English or Hindi ରହିଛି। ଏଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ କ'ଣ ରହିଛି ନା ଜେନେରାଲ ପ୍ରାର୍ଥୀ, EWS, OBC କିମ୍ବା ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଯଦି 50% ମାର୍କ ଆଣୁଛନ୍ତି, କ୍ୱାଲିଫାଏ କରିପାରିବେ। କିନ୍ତୁ SC, ST ପିଲାମାନଙ୍କ ପାଇଁ 45% ଯଦି ମାର୍କ ଆଣୁଛନ୍ତି, ତାହେଲେ ସେ କ୍ୱାଲିଫାଏ କରିପାରିବେ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।